ଧୀରେ ଧୀରେ ବର୍ଷା ପଡ଼ୁଛି, ଟିପି ଟିପି ବର୍ଷାରେ ଆମେ ବାହାରିଛୁ ମାଛ ଧରିବା ପାଇଁ। ଦେଖିପାରୁଥିବେ, ମୁଁ ଆଉ ମୋ ଭାଇ ଆମେ ଦୁଇ ଜଣ ବାହାରିଛେ ମାଛ ଧରିବା ପାଇଁ। ସାଙ୍ଗରେ ଆମେ ନେଇଛେ ଜାଲ। ଜାଲ ବସେଇବା ବିଲରେ ମାଛ ଧରିବା। ଆପଣ ସମସ୍ତେ ଜାଣିଥିବେ ତ, ଗାଁ ମାନଙ୍କରେ ସାଧାରଣତଃ ବର୍ଷା ଦିନରେ ଲୋକମାନେ ମାଛ ଧରନ୍ତି। ଆମେ ସେଇ ମାଛ ଧରିବା ଆଉ କ'ଣ ମାଛ ପଡ଼ୁଛି, ଜାଲ କେମିତି ବସଉଛେ, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ତ ଡେରି ନକରି ଆପଣମାନେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିଦେବେ। ଇଏ ହେଲା ଆମ ରାସ୍ତା ବିଲକୁ ଯିବା ପାଇଁ। ଘର ପାଖରୁ ଆମେ ପାଖାପାଖି ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯିବା। ସାଇଡ଼୍ ଦେଖିପାରୁଥିବେ, ସବୁ ଚିଙ୍ଗୁଡ଼ି ଚାଷ ହେଉଛି, ପୋଖରୀ ସବୁ ରହିଛି। ଫାଇନାଲି ଆମେ ପହଞ୍ଚି ଯାଇଛେ ଯେଉଁଠି ଆମେ ଜାଲ ବସେଇବା। ତ ଇଏ ହେଲା ଆମର ଜାଲ ଆଉ ଏଇଟା ହେଉଛି ବିଲ ଯେଉଁଠି ଆମେ ଜାଲ ବସେଇବା। ତ ଦେଖିପାରୁଥିବେ, ଯେଉଁ ଫାଙ୍କା ଅଛି ଏରିଆ, ସେଇଥିରେ ଆମେ ଜାଲ ବସେଇବା। ମାଛ ଏଥିରେ ଭରପୁର ଅଛି। କାଲି ସକାଳୁ ଜଣାପଡ଼ିବ ଯେ କ'ଣ ମାଛ ପଡ଼ୁଛି, ଆମେ କ'ଣ ମାଛ ଧରିଲେ। ଯାହା ବି ହଉ, ଏତିକି ହେଲା ଆମର ଜାଲ ଯେଉଁଥିରେ ମାଛ ଧରିବା। ଆମେ ବର୍ତ୍ତମାନ ପଶିଯାଇଛେ ପାଣି ଭିତରୁ ଯେଉଁଠି ଆମେ ବସେଇବା। ତ ଭିଡ଼ିଓଟାକୁ ବର୍ତ୍ତମାନ ଟିକେ ପଜ୍ କରିଦେବି, କାହିଁକିନା ଏକା ତ ବସେଇ ହେବନି। ତ ଗାଇସ୍, ଟିକେ ସମୟ ଅପେକ୍ଷା କରନ୍ତୁ। ଫାଇନାଲି ଆମର ଜାଲ ବସା ସରିଯାଇଛି। ସେତେ ବାଟରୁ ଏ ପର୍ଯ୍ୟନ୍ତ ବସେଇଛୁ। ତ ଏ ରାତି ସାରା ବସିବ ଜାଲଟି ଆମର। ସକାଳୁ ଜଣାପଡ଼ିବ ଯେ କ'ଣ ପଡ଼ୁଛି କ'ଣ ନାହିଁ। ସେତେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସକାଳୁ ପୁଣି ରେକର୍ଡ଼ିଂ କରିବା। ସକାଳୁ ଆପଣଙ୍କୁ ଦେଖେଇବି କେତେ ମାଛ ପଡ଼ିଛି। ଯେମିତି ଦେଖିପାରୁଥିବେ, ସକାଳ ହେଲାନି। ତ ଆମେ ଯିବା ଟିକେ ଯେଉଁ ଜାଲ ବସେଇଥିଲୁ, ଜାଲରେ କ'ଣ ମାଛ ପଡ଼ିଛି ସେଇଟା ଦେଖିବା। ତ ଗାଇସ୍, ଚାଲନ୍ତୁ କି ମାଛ ପଡ଼ିଛି। ଆମେ ଯେଉଁ ରାତିରେ ଏତେ କଷ୍ଟରେ ବସେଇଲୁ, ସକାଳୁ ମଧ୍ୟ ବର୍ଷା ପଡ଼ୁଛି, ତ ବର୍ଷା କମିନି। ଏ ବର୍ଷା ପାଖରେ ଆମର କ'ଣ ମାଛ ପଡ଼ିଛି ସେଇଟାକୁ ଆମେ ଦେଖିବା। ଟିକେ ଦେଖିପାରୁଥିବେ, ଆମେ ଜାଲଟି ଉପରକୁ ନେଇ ଆସିଛୁ। ଆମ ଜାଲରେ ଏଇ ମାଛଟି ପଡ଼ିଛି, ବଡ଼ ମାଗୁର ଗୋଟେ। ଏଇ ଥଣ୍ଡା ପାଖରେ ଆମର ଫିସ୍ ବଢ଼ିଆ ଜମିବ। ଗାଇସ୍, ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ସତ କଥା ହେଲା, ମୋ ମିଶନଟି ଫେଲ୍ ହେଇଗଲା, ଗୋଟେ ମାଛ ପଡ଼ିଛି। ଅତ୍ୟନ୍ତ ଦୁଃଖର କଥା। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ମାଛଟି। ବଢ଼ିଆ ଆସେ, ବଢ଼ିଆ ଆସେ ତରକାରୀଟେ ହେବ। ଏଇ ଖୁସିରେ ସମସ୍ତେ ଲାଇକ୍ କରିଦିଅନ୍ତୁ। ଧରିଥିବା ଏଇ ବଡ଼ ମାଗୁର ମାଛଟିକୁ ବର୍ତ୍ତମାନ ତରକାରୀ କରିବା। ତ ୟାର ପ୍ରୋସେସ୍ ଆମେ ଷ୍ଟାର୍ଟ କରିଦେଇଛୁ। ଦେଖିପାରୁଥିବେ କେତେ ବଡ଼ ମାଛଟି। ଦେଖିପାରୁଥିବେ, ପୁରା ଜିଅନ୍ ପୁରା ଦେଶୀ ମାଗୁର ମାଛ। ଆଉ ଦେଶୀ ମାଗୁର ମାଛର ତରକାରୀ ଟିକେ କରିବା। ତ କେମିତି ତରକାରୀ ହେବ କ'ଣ, ପୁରା ଭିଡ଼ିଓ ଦେଖନ୍ତୁ ନ କାଟିକି। ତରକାରୀ ଖାଇକି କରିକି ଟେଷ୍ଟ ଜଣେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ପୁରା ଅରିଜିନାଲ। ଏହାର ଅଣ୍ଡା ଦେଖିପାରୁଥିବେ, କେତେ ମାତ୍ରାରେ ଅଣ୍ଡା ହେଇଥିଲା। ଆମର ମାଛ କାଟୁଥିବା ମଣିଷଟି, ମାଛ କଟା ମେନ୍। ଆମର ଦେଖିପାରୁଥିବେ ଗାଇସ୍, କେତୋଟି ମାଛ ହେଇଯାଇଛି, 7 ପିସ୍ ହେଇଯାଇଛି ଆମର। ତ ୟାର ତରକାରୀ ପ୍ରୋସେସଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମଜା ନିଅନ୍ତୁ। ବଢ଼ିଆ ସେ ଧୋଇଦେବେ, କାହିଁକିନା ଲାଳ ବହୁତ ଥାଏ ମାଛଟିରେ। ଦେଶୀ ମାଗୁର ମାଛ ତ ବହୁତ ଲାଳ ଥାଏ। ସେଥିରେ ଲୁଣ ଦେଇଦେବେ। ଲୁଣ ପରେ ଆମେ ଟିକେ ମାପ ଅନୁଯାୟୀ ହଳଦୀ ଦେଇଦେବା। ମାଛରେ ହଳଦୀ ନିହାତି ପକାଇବା ଦରକାର। ହଳଦୀ ଲୁଣ ଆମେ ଗୋଳେଇଦେବା। ତାପରେ ମସଲା ପ୍ରୋସେସଟା କରିବା। ମସଲା କରିକି ଆପଣମାନଙ୍କୁ ଦେଖେଇବି। ଆମେ ଚୁଲିରେ ରୋଷେଇ କରିବୁ, ସେଥିରେ ବହୁତ ଟେଷ୍ଟ ଥାଏ ସବୁଥିରେ। ଆପଣ ଗ୍ୟାସ୍ରେ ରାନ୍ଧନ୍ତୁ ନହେଲେ ଅଲଗା କୋଉଥିରେ ରାନ୍ଧନ୍ତୁ, ଚୁଲିରେ ଖାଇବାର ଅଲଗା ମଜା। ପୁଣି ଏଇଟା ଦେଶୀ ମାଗୁର ମାଛ।
ୟାର ଆପଣମାନେ ସ୍ୱାଦ କିଛି ଅଲଗା ହେବେ। ଗାଇସ୍, ଦେଖିପାରୁଥିବେ, ଆମେ ଆଳୁ ଗୁଡ଼ିକୁ ସିଝା କରିଦେଇଛୁ। ବର୍ତ୍ତମାନ ତେଲ କଢ଼େଇରେ ଦିଆ ସରିଯାଇଛି, ମାଛ ପକେଇବୁ ଆଉ ମାଛ ଟିକେ ଭାଜିବୁ। ଆଉ ଆପଣମାନେ ମନେ ରଖିବେ, ଦେଶୀ ମାଗୁର ମାଛ ଯେତେ କମ୍ ଭାଜିବେ, କାହିଁକିନା ଭାଜିଲେ ତାର ଯେଉଁ ଛାଲ ଅଂଶଟି ବେଶୀ ଭାଜିଲେ ଟେଷ୍ଟ କମିଯାଏ। ଆଉ ଯେହେତୁ ଆମ ଚୁଲିରେ ତରକାରୀ ହେଉଛି, ତ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ, କାହିଁକିନା ସମସ୍ତେ ଜାଣିଛନ୍ତି ଚୁଲିରେ ରୋଷେଇ କରିବାର ମଜା କିଛି ଅଲଗା ଏବଂ ଖାଇବାର ସ୍ୱାଦ କିଛି ଅଲଗା ଥାଏ। ଇଏ ହେଲା ଆମ ମସଲା। ରୋଷେଇ କରିବା। ଚିନି ଆମର ଉଠି ଆସିଗଲାଣି, ତ ପିଆଜ ଏଡ଼୍ କରି ଏଥିରେ। ଠିକ୍ ଅଛି। ଚାରିଟି କଲର୍ ଆସିବା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଆମେ ଭାଜିବା। ହାଲକା କଲର୍ ଆସିଗଲାଣି, ଆଉ ଟିକେ ଟିକେ ନାଲି କଲର୍ ହେଲେ ଆମେ ଏଥିରେ ମସଲା ଆଡ଼୍ କରିବୁ। ଆମର ପିଆଜ ହେଇ ଆସିଲାଣି, ତ ବର୍ତ୍ତମାନ ଆମେ ଏଥିରେ ଟମାଟୋ ଆଡ଼୍ କରିବୁ। ଟମାଟୋ ଆଉ କଞ୍ଚା ଲଙ୍କା ଆମେ ଏଥିରେ ଟିକେ ଆଡ଼୍ କରିବୁ। ତ ଏଥିରେ ତେଲରେ ଭାଜିଗଲେ ଟମାଟୋ ବହୁତ ବଢ଼ିଆ ତାର ସ୍ୱାଦ ଆସେ। ଏଥିରେ ଆପଣ ଲୁଣ ଆଡ଼୍ କରିବେ, ଯେଉଁଥିରେ ବହୁତ ଜଲ୍ଦି ଏଥିରେ ସିଝିଯାଏ ଲୁଣ ଆଡ଼୍ କଲେ। ଆଉ ଆମେ ବର୍ତ୍ତମାନ ଲଙ୍କା ଆଡ଼୍ କରୁଛୁ, ଯେଉଁଥିରେ କି ଏହାର ଭଲ କଲର୍ଟେ ଆସେ ଏ ମସଲା। ତ ଏଇଟା ଆମେ ପୁରା ଦେଶୀ ଭାବରେ ରୋଷେଇ କରୁଛୁ, ଦେଶୀ ଷ୍ଟାଇଲରେ ରୋଷେଇ ହେଉଛି। ତ ଏଥିରେ ଆମେ ବାହାରେ କିଛି ଫିସ୍ ମସଲାଟା ଆରମ୍ଭ କରି ଅଲଗା କିଛି ଆଡ଼୍ କରିବା ନାହିଁ, ଯେଉଁଟାକି ପୁରା ଦେଶୀ ଷ୍ଟାଇଲ ରୋଷେଇ ହେବ, ଦେଶୀ ମାଗୁର ମାଛର ମଜା ଆସିବ ସେଥିରେ। ଏଥିରେ ଅଦା ରସୁଣ ଆମେ ଆଡ଼୍ କରିଦେଇଛୁ। ତ ମସଲାଟାକୁ ବଢ଼ିଆ ସେ ଭାଜିଦେବା। ଆଉ ପାଖରେ ଆମେ ରଖିଛୁ ହଳଦୀ ଗୁଣ୍ଡ, ଯେଉଁଟା ପାଣିରେ ମିଶେଇଛୁ। ଦେଖିବା ବଢ଼ିଆ ସେ ଆସିବ। ବର୍ତ୍ତମାନ ମସଲା ଆମର ରେଡ଼ି ହେବାକୁ ଯାଉଛି, ତ ମସଲାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି, ତ ଏଥିରେ ଆମେ ପାଣି ଆଡ଼୍ କରିବୁ, ହଳଦୀ ପାଣି। ତ ହଳଦୀ ବିନା କିଛି ତରକାରୀ ପୁରା ହେଇନଥାଏ, ତ ହଳଦୀ ପାଣି ଆମେ ଆଡ଼୍ କଲୁ। ଆଉ ପାଣିରେ ଆଡ଼୍ କଲା ପରେ ଆମେ ଦେଶୀ ଷ୍ଟାଇଲ୍ ଖାଲି ଜିରା ଗୁଣ୍ଡ ହିଁ ଦେବୁ, ଆଉ କିଛି ଦେବୁ ନାହିଁ ଏଥିରେ। ଆଉ ଏଥିରେ ଆମେ ଛେଚା ଟାଇପ୍ର ମସଲା ବନେଇଛୁ, ଯେଉଁଥିରେ କି ଭଲ ଟେଷ୍ଟ ଆସେ। ଆଡ଼୍ କଲୁ। ପ୍ରଥମେ ଆମେ ହାଲକା ଲଙ୍କା ଗୁଣ୍ଡ ଦେଇଥିଲୁ, ଯେଉଁଟାକି ଟିକେ କଲର୍ ପାଇଁ। ଏବେ ଆମେ ଲଙ୍କା ଗୁଣ୍ଡ ଦେଲୁ, ଯେଉଁଟାକି ଆମେ ରାଗ କରିବ। ଆଉ ଏଥିରେ ଆମେ ଜିରା ଗୁଣ୍ଡ ଆଡ଼୍ କରିବୁ, ଯେଉଁଟାକି ଦେଶୀ ଷ୍ଟାଇଲ୍ ଆମେ ଆଡ଼୍ କରିଦେଇଛୁ। ତ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବୁ। ସାଇଡ଼୍ରେ ଆମର ତେଲ ହେଇ ଆସିଲେ, କଲର୍ ହେଇ ଆସିଲେ ଆମେ ଏଥିରେ ପାଣି ଆଡ଼୍ କରିବୁ। ଆମେ ଏଥିରେ ଆଳୁ ମାଛକୁ ଆଡ଼୍ କରି କଷିଦେବା ମସଲା ସାଙ୍ଗରେ। ମସଲା ଆମର ହେଇ ଆସିଲାଣି, ତ ଏଥିରେ ଆମେ ମାଛକୁ ଆଡ଼୍ କରିକି କଷିଦେବା। ଆଉ ବେଶୀ ବେଶୀ ଜୋରରେ କଷିବେନି ୟାକୁ, କାହିଁକିନା ମାଛ ଭାଙ୍ଗିଯିବାର ଚାନ୍ସ ବହୁତ। ତ ମାଛ ଟିକେ କଷିଦେଲେ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ମସଲାରେ ମାଛ ଆଡ଼୍ କରୁଛୁ, ଆଉ ମାଛ ଟିକେ ଆମେ ଭଲ ଭାବରେ ଟିକେ ହାଲକା ସେ କଷିଦେବା ଏଥିରେ। ଏବେ ଆମର କଷା ହେଇ ଆସିଲାଣି, ତ ତରକାରୀ କେବଳ ପାଣି ଦେବାର ବାକି ରହିଛି। ତ ପାଣି ଦେବୁ ଆଉ ତରକାରୀଟା ଆମେ କମ୍ପ୍ଲିଟ୍ କରିବୁ। ତ ଗାଇସ୍, ଯଦି ଆପଣମାନଙ୍କୁ ଆମ ଦେଶୀ ଷ୍ଟାଇଲ୍ ରୋଷେଇ ଭଲ ଲାଗୁଛି, ତ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋ ତରକାରୀ ଟେଷ୍ଟ କରି ମୁଁ ଆପଣଙ୍କୁ ଜଣେଇବି। ତ ଆମର କଷା ହେଇଗଲାଣି, ଦେଖିପାରୁଥିବେ ପୁରା ଫୁଟି ସାରିଲାଣି ତରକାରୀ। ତ ବଢ଼ିଆ ସେ ବାସ୍ନା ଆସିଲାଣି ଏବେଠୁ। ସେ ମାଗୁର ଝୋଳ ରେଡ଼ି, ତ ଖାଲି ଖାଇକି ୟାର ରିଭ୍ୟୁ ଦେବାର ଅଛି କେମିତି କ'ଣ ଟେଷ୍ଟ ହେଇଛି, ଯେ ଆମେ ତରକାରୀ ଯେଉଁ କରିଥିଲୁ କେମିତି ଲାଗିବ। ତ ଆସନ୍ତୁ ଦେଖିବା। ଭାତ ସାଙ୍ଗରେ ଆମର ଝୋଳ ମିଶେଇ ଦେଲୁ, ଏଥିରେ ଆମେ ଟିକେ ହାଲକା ଆଳୁ ଦେଇଦେବା, ଟିକେ ଖାଇକି ଟେଷ୍ଟ କରି ଦେଖିବା ମାଗୁର, ଦେଶୀ ମାଗୁର ମାଛ କେମିତି ଲାଗୁଛି। ବଢ଼ିଆ ଟେଷ୍ଟ, ଝୋଳ ତ ପୁରା ବୋବାଳ ହେଇଛି। ଖାଲି ମାଛ ଟିକେ ଖାଇ ଆମେ ଦେଖିବାର ଅଛି। ବାহ, ବଢ଼ିଆ। ଦେଶୀ ମାଗୁର ଖାଇବେ ତ ଦେଶୀ ମାଗୁର ଖାଇବେ, ଅଲଗା ମାଛରେ କି ମଜା? ଦେଶୀ ମାଗୁର ଯୋଉ ମଜା ଅଲଗା ମାଛରେ କିଛି ମିଳିବ ନାହିଁ। ଟିକେ ପାଖକୁ ଦିଅନ୍ତୁ। ଏଇ ଦେଖିଥିବେ ଦେଶୀ ମାଗୁର ମାଛ ମୁଣ୍ଡ ଆଉ ମାଛ ସାଙ୍ଗରେ ଆମର ଝୋଳ ରହିଛି। କାହିଁ ଦେଶୀ ମାଗୁର ମାଛ ଆପଣ ଖାଆନ୍ତୁ, ମାର୍କେଟରେ ଯେଉଁ ମାଛ ମିଳୁଛି ହାଇବ୍ରିଡ୍ ମାଗୁର ସେଟା ଖାଆନ୍ତୁନି, କାହିଁକିନା ସେଥିରେ କିଛି ପ୍ରୋଟିନ୍ ନାହିଁ, ଭିଟାମିନ୍ ବହୁତ କମ୍। ଆଉ ଦେଶୀ ମାଗୁର ମାଛ ବହୁତ ଟେଷ୍ଟ, ସେ ପୁରା ଅଲଗା, ବେଶୀ ବଡ଼ ପାଇବେନି। ଏଇଟା ବହୁତ ଛୋଟ ସାଇଜରେ 500 ପାଖାପାଖି, 600 ପାଖାପାଖି ମିଳିବ ଆପଣଙ୍କୁ। ତ ୟାର ଦାମ ବି ବହୁତ ଏତେ ନୁହଁ, 450, 500 ପାଖାପାଖି ଭିତରେ ଆପଣ ପାଇଯିବେ। ଆଣନ୍ତୁ, ତା ସାଙ୍ଗରେ ଆପଣ ଭାତ ଦେଇ ଖାଇବେ, ଏହାର ମଜା ଡବଲ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଭାଇ, ଆପଣ ଖାଇକି ରୋଷେଇ କରି କମେଣ୍ଟ ମୋତେ ଜଣାଇବେ କେମିତି ହେଇଛି।